ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି ବ୍ଲଗ୍। ଷ୍ଟାର୍ଟ କରୁଛି ମାନେ ଆଜି ହେଉଛି ବାହୁଡ଼ା। ତ ଆପଣ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଝାଳ ପ୍ରବଳ। ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁବେଳେ ଖୁସିରେ, ଶାନ୍ତିରେ, ସୁଖ ରଖନ୍ତୁ। ତ ଆମେ ଯାଉଛୁ ଦୁହେଁ ବାହୁଡ଼ା ଦେଖିବା ପାଇଁ। ଆଉ ଆଜି ଭଉଣୀ ସହିତ ମଧ୍ୟ ଦେଖାହେବ। ତ ଯିବା, ଭଉଣୀକୁ ଟିକେ ଦେଖାହେବ। ଭଉଣୀର ମୋର ଜ୍ୱାଇଁ ଆଉ ଆଙ୍କେ, ଆମେ ଦୁଇ, ସେମାନେ ଦୁଇ ହେଇକି ବୁଲାବୁଲି କରିବୁ। ତାପରେ ମସ୍ତ ବୁଲାବୁଲି କରିକି ଆସିବୁ। ଆଉ ତ ଦେଖିବା। ଆଉ ଏମିତି କିଛି ଲୁକ୍ ଅଛି। ଏଇଟା ଆକ୍ଚୁଆଲି ଶିବରାତ୍ରିରେ କରିଥିଲି ଶାଢ଼ୀ, ସେଦିନ ଦିନେ ପିନ୍ଧିଥିଲି, ଆଜି ଗୋଟେ ଦିନ ଗଳେଇ ହେଇଛି। ଆଉ ତ ଯିବା, ଦର୍ଶନ କରିକି ଟିକେ ଆସିବା। କେମିତି ଲାଗୁଛି ନିହାତି କହିବେ। ତ ଆମେ ତ ଗାଁକୁ ପଳେଇ ଆସିଲୁ ଆଉ ଗାଁରୁ ଯାଉଛୁ ଏବେ ବୁଲିବା ପାଇଁ। ମେଘୁଆ ପାଗ, ଝିଅ ଯାଉନାହାନ୍ତି, କାରଣ ଘରେ ବାପା ମା ବି ଯାଇଛନ୍ତି ଭୋଜି ଖାଇବା ପାଇଁ। ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ତାର କ'ଣ ଦରକାର ସେଇଟା ନେଇକି ତ ଆସିବୁ ଆମେ। ତ ତା ପୂର୍ବରୁ ଚାଲନ୍ତୁ ଯିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡାଇରେକ୍ଟ ଦେଖାହେଉଛି ଫୁଲବାଣୀରେ। ଆଉ ଭଉଣୀ ପାଖକୁ ପହଞ୍ଚିଲା ପରେ ଆପଣମାନେ।
ଆଉ ଏବେ ଆମେ ଆସିକି ଫୁଲବାଣୀ ପହଞ୍ଚିଗଲୁ ଆଉ ଭିଜିକିନା ପଳେଇ ଆସିଲୁ। ହଁ, କିଏ କାହାକୁ ପଚାରିବାର ନାହିଁ। ତ ଏପଟେ ଇଏ ବସିଛନ୍ତି, ଭିଜିଗଲେ ଟିକେ, ମୁଁ ବି ଭିଜିଗଲି ଟିକେ। ହେଇ ରେଡ଼ି ହେଇକିରି ଅଛି ଭଉଣୀ। ମୁଁ କହୁଥିଲି ନା ସେତେବେଳେ ଯିବି ବୋଲି, ତ ଏଠୁକୁ ଆସିବାର ଥିଲା। ଆକ୍ଚୁଆଲି ରଥରେ ପୁରା ଠାକୁର ବିଜେ କରି ସାରିଲେଣି। ବର୍ତ୍ତମାନ ବର୍ଷା ହେଉଥିଲା, ତ ବର୍ଷା ଭିଜି ଭିଜି ଆମେ ଆସିଛୁ। ଟିକେ ଖାଇବା ପିଇବା କରିଦେବା ଏଠି ଆଉ ପଳେଇବା ରଥ ଟାଣିବା ପାଇଁ। ଏଠି ଗୋଟେ ହିଁ ରଥ, ବାଲିଗୁଡ଼ାରେ ତିନିଟା ରଥ, ଏଠି ଗୋଟେ ରଥ। ଆଉ ହଁ, କିନ୍ତୁ ବଡ଼ ରଥଟେ।
ବଡ଼।
ହୁଁ, ଏପଟେ ବଢ଼ିଆ ଆସୁଛି ଏପଟ ଠାରୁ ନା। ବଡ଼ ରଥ ହେଇଛି ଏଠି। ଯେତେ ଯାହା ହେଲେ ବି ପୁରୀ ଠାରୁ ଛୋଟ ଆକା ନାଇଁ କି? ଆଉ ଯେତେ ରଥ ହେଲେ ବି ପୁରୀ ଠାରୁ ଛୋଟ ଆକା ନା?
ପୁରୀ।
ସେଟା ପରା।
ପୁରୀ ତ ପୁରୀ, ପୁରୀ ନା।
ପୁରୀରେ
ଲୁଗାପଟା ସାଇଡ କିଛି ନାହିଁ ବାହାରେ ବିଛା।
କିଛି ନାହିଁ, ଚଳିବ। ବର୍ଷା ହେଉଛି ତ ସେଥିପାଇଁ ଇଏ ସବୁ ଏବେ ସଫାସୁତୁରା କରିଥିଲେ, ଆଣିକି ସବୁ ଗଦେଇ ଦେଇଛି ଲୁଗାପଟା। ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ। ଆଉ କ'ଣ କରିବା, ଘର ପରିସ୍ଥିତି ଏମିତି, ଭଡ଼ା ଘରେ। ଗାଁ ହେଇଛି ଯେ ଟାଙ୍ଗି ଦେବ ଯୋଉଠି ସେଇଠି ନା। ଏଟା ସବୁ ଗଦାମାଡ଼। ଇଏ କ'ଣ ରୋଷେଇ କରୁଛି ମୋ ପାଇଁ, ଆଣୁ ଖାଇବା, ଖାଇସାରିକିରି ଯିବା ବୁଲାବୁଲି କରିବା ଆଉ ବୁଲାବୁଲି କରିକି ଆସିବା। ଆଉ ସୋ ଫାଇନାଲି ମୋ ଭଉଣୀ ବନେଇଛି ଖାଇବାରେ ଭାତ, ଡାଲମା, ତାପରେ କୁନ୍ଦୁରୁ ଭଜା, ତାପରେ କଲରା, କ'ଣ ଏଇଟା?
ସରି।
କଲରା, କାଙ୍କଡ଼, କଲରା ଚିପ୍ସ କରିଛି। ସେ କ'ଣ କହିଲା? ଭାତ, ଡାଲମା, କଲା ଆଉ କୁନ୍ଦୁରି ଭଜା, ତାପରେ ଚିପ୍ସ କରିଛି। ଆଉ ତ ଚାଲନ୍ତୁ ଖାଇଦେବା, ଖାଇସିବା। ଆଉ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଟେଷ୍ଟି ଟେଷ୍ଟି ଖାଇବା ବର୍ଷା ପାଗରେ। ଆରେ ଆରେ, କ'ଣ ଡିସେଣ୍ଟ ହେଇଯାଇଛି ଚୁଟି କାଟାକୁଟି ହେଇକି। ଆରେ ଆରେ, ତ ତୁହାକୁ ତୁହା ବର୍ଷା ଖାଲି ହେଉଛି, ପୁଣି ଖରା ହେଉଛି, ବର୍ଷା ଖରା ହେଉଛି। ଏବେ ତ ଛାଡ଼ିଗଲା, ଏବେ ବାହାରିବୁ। ସେମାନେ ଦୁଇ, ଆମେ ଦୁଇ ହେଇକି ଚାରି ଜଣ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ପହଞ୍ଚିଲୁ। ଆଉ ଠାକୁରଙ୍କ ରଥ ମଧ୍ୟ ଏତିକି ହିଁ ପହଞ୍ଚିଛି। ମାର୍କ ମାନେ ବଜାର ତେଲ ଟାଙ୍କି ପାଖ ଏଇ। ସିଆଡ଼େ ଏକା ଗଲେ ପାଇବା। ଏଇ ଖାଲି ଅଛି ପୁରା ଜାଗା। ଆସ ତ ଆଣିବା ରଥ, ଯିବା। କାଳିଆ ଡୋରି ଲାଗିଲା ଆଉ ରଥ ଆଣିବା। ଫାଇନାଲି ଆମେ ଯାଇକି ରଥ ଦୌଡ଼ି ବି ଛୁଇଁ ଦେଇକି ପଳେଇ ଆସିଲୁ। ଆଉ ଭିତରେ ଭିଡ଼ିବା ପାଇଁ ଦଉନାହାନ୍ତି ନା। ଥା, ଥା, ଆଉଛି ଥା। ସେଠି ରହ ନା। କେତେ ଗହଳି ଆଉ, ମାନେ ଏତେ ଗହଳି ନାହିଁ, ବର୍ଷା ହଉଛି ଛାଡୁଛି ନା, ଲୋକ ଏତେ ଆସିନାହାନ୍ତି। ଆଉ ମାମୁନି ଆଗକୁ ପଳେଇଲାଣି, ଆମେ ବି ପଳେଇ।
ଏନ୍ଜୟ କରୁ। ବର୍ଷା ଜୋରସେ ହେଲା, ଏଇ ବର୍ଷା ପଡ଼ିଲା, ମାନେ ଅଧା ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ଲୋକ ସବୁ ଛିନ୍ନ ଭିନ୍ନ, ରାସ୍ତା ଖାଲି ହେଇଗଲା ଏବେ। ଏ ବଡ଼ ରଥ ସିଆଡ଼େ ଆସୁଛି।
ତାଙ୍କର ସେ ଯୋଉ ମାନେ ସେ ଯୋଉ ଝିଅମାନେ ନାହାନ୍ତି ଆମର।
କି ଲୀଳା, ବର୍ଷା ରାଜି ଦେଲା ଠାକୁର। ମାନେ କ୍ଲିୟର ବର୍ଷା ହଉଛି ନା, କ୍ଲିୟର ଦେଖାଯାଉନାହାନ୍ତି। ଆସିବେ ଯେ ପାଖକୁ, ଭିଡ଼ିଓଟେ ନେବା କାଳିଆ ପାଖକୁ। କାଳିଆ ରେ, ଦେଖରେ ବର୍ଷା। ଇଆଡ଼େ ଭିଡ଼ିଓ ବନଉଛନ୍ତି। ଆହା, ଦେଖନ୍ତୁ, ମାନେ ପୁରା ଆମ ସାମ୍ନାରେ ହିଁ ଠାକୁର ରହିଗଲେ। ଇଆଡ଼େ ବର୍ଷା ହଉଛି, ଝାଳ ବାହାରୁଛି। ଜଗନ୍ନାଥ, କେତେ ଥର ଇଏ ଶ୍ଲୋକ ମାନେ ଡାକିଲେଣି ଯେ ବର୍ଷା ଛାଡ଼ି ନାହିଁ ପର୍ଯ୍ୟନ୍ତ। ଆଉ ରାଜୁଛି ବର୍ଷା। ଆମେ ଦୌଡ଼ି ଭିଡ଼ିଛୁ, ଦୌଡ଼ି ଛୁଇଁଛୁ ସବୁ ନା।
ଟିକେ ସାରିଲ ବୋଲେ ଇଆଡ଼କୁ ମୁଁ ଟିକେ ସେଇଆଡ଼େ।
ପଳେଇଲେଣି। ଇଆଡ଼େ ବ୍ଲଗ୍ ଚାଲିଛି ଆମର ଭଉଣୀ ମୋବାଇଲରେ।
ହଉ ଚାଲ।
ଯିବା ଏବେ ଘରକୁ ଆଉ।
ହିଟଲର ହେଇ।
ବୁଲାବୁଲି କରିକି ବାହୁଡ଼ା ପଳେଇ ଆସିଲୁ। ବାଏ, ଟାଟା। ତ ଯାଉଛୁ ଏବେ ଘରକୁ। ଆଉ ସିଏ ପୁରା ଛାନିଆ ବାନା। ବର୍ଷା ପୁରା 5 ମିନିଟ୍କୁ 5 ମିନିଟ୍ ଆସୁଛି ତ। ଗଲା ଗୋଟେ ଖାଇବେ ଆଉ ଆଙ୍କେ ଯେ ମୁଁ ଟିକେ ମାରିଦେଉଛି ଚାନ୍ସ ଦୁଇଟା। ଆଉ ଆକ୍ଚୁଆଲି ଭଉଣୀର ମୋର ଖାଇଲୁ ଗୁପଚୁପ, ହେଲେ ବି ଟିକେ ଖାଇଦେଉଛି। ମୋର ଟିକେ ଲଙ୍କା ପସନ୍ଦ, ଆଙ୍କର ନୁହଁ। ଖାଇଦେବା ଟିକେ। ଆମର କଲେଜ ସାମ୍ନା ଫେଭରାଇଟ୍, ସବୁବେଳେ ପାଠ ପଢ଼ିଲା ବେଳେ ଖାଉଥିଲୁ ନା। ରାଗ ପୁରା ଅଲଗା ପ୍ରକାର। କେମିତି ଲାଗୁଛି? ଏଠୁ ଟେଷ୍ଟ ହିଁ ଅଲଗା। ଆମେ ପାଠ ପଢ଼ିଲା ଟାଇମ୍ରେ ବଢ଼ିଆ ବନାଉଛନ୍ତି। ଆଉ ନଥିଲା ନା ଯାତ୍ରା ଦେଖିବା ପାଇଁ, ସେଥିପାଇଁ ତା ପାଇଁ ଆଣିକି ଗୁପଚୁପ୍। ତାପରେ ଏପଟ କଟଲେଟ୍କୁ ରୋଲ୍ ଆଣିକି ଖାଇକି ସଫା କରିସାରିଲୁଣି ସମସ୍ତେ ଯାକ। ଖାଇ ବସି ଗୁପଚୁପ୍ ପୁରା ମାରେ।
କେମିତି ଅଛନ୍ତି?
ଭଲ ଅଛି। ଆଳୁଦମ କେମିତି ରାଗ? କଞ୍ଚା କଞ୍ଚା ଲଙ୍କା ଯେମିତିଟା ରଖିଛି, ବଢ଼ିଆ ରାଗ ହେଉଛି ନା। ସେ ପ୍ଲେଟ୍ରେ ଯେଉଁ ଖାଇଦେଲି ପିସ୍ଟେ, ରାଗ ସମ୍ଭାଳି ପାରିବି ବୋଲି ଦୁଇ ପିସ୍ ମାରିଦେଲି।
ଟିକେ ଦେ।
ତୁରାଣି ଟିକେ ଦେବ ପୁଣି। ଏ କେଡ଼େ ରାଗ ସକୁରି।
ହଁ, ଦେ, ଟିକେ ଦେ। ହଁ, ବାସ୍।
ଇଏ ଦେଖ ଜମା। ଖଟା ପାଣି ପାଗଳ।
ତୁରାଣି ନାହିଁ, ତେନ୍ତୁଳି ପାଣି।
ତୁରାଣି ଏଇଟା ପୁରା ଟଙ୍କ ତୁରାଣି। ଆଜି ପୁରୀ ଯାଏ ଜଗନ୍ନାଥଦର୍ଶନ କରି ଆସିଲେ ତ ସେଥିପାଇଁ। ଏପଟୁ ଗୋଟେ ପୋଡ଼ା ଆଣା ହେଇଛି ମିଠା, ଏଇଟା 50 ଟଙ୍କା। ତିନି ଚାରିଟା ପାଞ୍ଚଟା ବି ବୋଧେ ଥିଲା। ଏଇଟା ଗୋଟେ ପ୍ରକାର ବାଲିଗୁଡ଼ା ଦେଖିଲ ନା, 60 ଟଙ୍କାର କେତେ ହେଲା କୁହ? ତିନିଟା। ଏଇଟା ତ 50 ଟଙ୍କାର ଗୋଟେ ପ୍ରକାର ଚଳିବ।
ଖାଲି ବିଜନେସ୍ ସେମାନେ।
ହଁ ପରା, ଏଡ଼ିକି ପିଠା 20 ଟଙ୍କା, ଏଡ଼ିକିଟା 20 ଟଙ୍କା, ମିଠା ଗୋଟେ 20 ଟଙ୍କା।
ଦୁର୍ଗା ପୂଜା କଲେ ବି ବିଜନେସ୍।
ହଁ, ଠାକୁରଙ୍କ ଭୋଗ ବସିକି ଖାଇଲେ 80 ଟଙ୍କା, ପାର୍ସଲ ନେଲେ 70 ଟଙ୍କା। ମିଲ୍ସ ପୁଣି 50 ଟଙ୍କାରେ ଆଜିକାଲି ବାହାରେ ମିଳୁଛି।
ସବୁ ବିଜନେସ୍।
ଖାଇସାରେ